ନୂଆପଡ଼ା ଜିଲ୍ଲା ଖଡ଼ିଆଳ କୌଶଲ୍ୟା ମଣ୍ଡପ ପରିସରରେ ଆଜି ବିଜୁଳି ମହୋତ୍ସବ ପାଳିତ ହୋଇଛି। ଏହି ମହୋତ୍ସବ ଅବସରରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ଉପରେ ଆଲୋକପାତ କରାଯାଇଥିଲା। ବିଜୁଳି ଯେହେତୁ ମନୁଷ୍ୟ ଜୀବନ ପାଇଁ ଆବଶ୍ୟକତା ଅଛି, ତେଣୁ ବିଜୁଳିର ସୁରକ୍ଷା ଏବଂ ଦାୟିତ୍ୱ ସମସ୍ତେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭାରତ ସରକାରଙ୍କ ବିଦ୍ୟୁତ ମନ୍ତ୍ରଣାଳୟ ପକ୍ଷରୁ ଆଜାଦ କି ଅମୃତ ଏହି ମହୋତ୍ସବ ପାଳନ ଅବସରରେ ବିଜୁଳି ମହୋତ୍ସବ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାଳନ ଶାନ୍ତି ଶୃଙ୍ଖଳା ସହିତ ସରିଯାଇଛି। ଦିନ ଥିଲା ବିଜୁଳି ସମସ୍ତଙ୍କୁ ଆବଶ୍ୟକ ରହିଥିଲା ବେଳେ ଆଜି ବିଜୁଳି ଅନେକ ଗ୍ରାମକୁ ପହଞ୍ଚିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ ଅଧ୍ୟକ୍ଷତା କରିଥିଲେ। ଅତିଥି ରୂପେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବିଡିଓ ନାରାୟଣ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦେବ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ସ୍ମୃତି ସିଂ ମାଝୀ, ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସୁରେଶ କିଷାନ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ସମ୍ବିତ ନନ୍ଦ ମଧ୍ୟ ଯୋଗ ଦେଇଥିଲେ। ଏହି ଆଜାଦ କି ଅମୃତ ମହୋତ୍ସବ 25 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାଳିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପାଳନ ହେଉଛି।
ଆଜାଦି କା ଅମୃତ ମହୋତ୍ସବରେ ଆଜି ସମସ୍ତ ଆମର ମା ମାଉସୀ, ସମସ୍ତ ଆମର ଖରିଆର ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଆଉ ଆଜି ଆମର ବିଦ୍ୟୁତ ସେବାରେ ଯେଉଁ ସଚେତନ ଦିଆହେଲା, ଯେଉଁ ଆଜି ଜିଲ୍ଲାରୁ ଗାଁ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ଦିଆଯାଇଛି, ସେଥିରେ ଆମେ ଯେଉଁ ଘରର ବ୍ୟବହାର କରୁଛୁ, ଯେଉଁଟାକି ଘରର ମୁରବୀ ହେଉଛି ମା ମାଉସୀମାନେ, ଯେଉଁଟାକି ଆମେ ଯେଉଁଟାକୁ ତାକୁ ଠିକ୍ ଭାବରେ ଆମେ ତାକୁ ବ୍ୟବହାର କରିବା, ତାହେଲେ ଭବିଷ୍ୟତରେ ଯେଉଁ ପିଢ଼ି ଅଛନ୍ତି ସେମାନେ ସେଟାକୁ ଉପଭୋଗ କରିବେ।
ଏଇଟା ବିଜୁଳି ମହୋତ୍ସବ ଆଉ ପୁରା ଦେଶରେ 770 ଜିଲ୍ଲାରେ ହେଉଛି। ଆଉ ଏଇଟା ନୂଆପଡ଼ା ଜିଲ୍ଲାର ଏଇଟା ଦ୍ୱିତୀୟତମ ଆଜି ହେଲା। ଆଉ ଏଇଟା ଆମର କେନ୍ଦ୍ର, ରାଜ୍ୟ ତଥା ଜିଲ୍ଲାରେ ବିଜୁଳି କ୍ଷେତ୍ରରେ ଯେଉଁ ଅଗ୍ରଗତି ସବୁ ହୋଇଛି, ଉଲ୍ଲେଖନୀୟ ଅବଦାନ ସବୁ ହେଇଛି, ସେଇଟା ଆମର ଭିଡ଼ିଓ କ୍ଲିପ୍, ଲୋକ ନାଟକ ଆଉ କଲଚରାଲ ପ୍ରୋଗ୍ରାମ ଜରିଆରେ ପବ୍ଲିକକୁ ଜଣାଇବା ପାଇଁ ହେଇଛି। ଏଇଟା ଗୋଟେ ପବ୍ଲିକ ଆୱାରନେସ୍ ସଂସ୍ଥା। ଆଉ ଏଇଟା ପବ୍ଲିକ ଆମର ଯେଉଁ ବିଦ୍ୟୁତ କ୍ଷେତ୍ରରେ ଆମର ଯେଉଁ ସବୁ ଅବଦାନଟା ହେଇଛି, ସେଇଟା ସମସ୍ତଙ୍କୁ ଜଣାଇବା ପାଇଁ ପ୍ରୋଗ୍ରାମ ହେଇଛି।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ହେଉଛି, ଯେଉଁଦିନଠୁ ଟିପି ନେଲା ପରେ ପରେ ତାର ଶୁଳ୍କଟା ବହୁତ ପରିମାଣରେ ବଢ଼ିଛି। ଲୋକଙ୍କୁ ବିଦ୍ୟୁତ ଦେୟଟା ବହୁତ ଦେବାକୁ ପଡ଼ୁଛି, ୟୁନିଟ୍ ପିଛା ବହୁତ ବଢ଼ିଛି। ତାପରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆଜିର ଏଇ ଯେଉଁ ପ୍ରୋଗ୍ରାମର ଆକ୍ଚୁଆଲି ଉଦ୍ଦେଶ୍ୟ ଲୋକମାନଙ୍କୁ ଆମର ଯାହା ସବୁ ଡେଭଲପମେଣ୍ଟ ହେଇଛି ସେ ବିଷୟରେ ଜଣାଇବା ଆମର ଉଦ୍ଦେଶ୍ୟ ଥିଲା। ଆପଣ ଏଇ ଯେଉଁ କୋଶ୍ଚିନ୍ଟି କରୁଛନ୍ତି, ବର୍ତ୍ତମାନ ଏ ଉତ୍ସବ ପାଇଁ ଏଇଟା କନେକ୍ଟେଡ଼ ନୁହେଁ। ତଥାପି ଯାହା ଯେମିତି ଆପଣ କହିଲେ ବିଦ୍ୟୁତ ଶୁଳ୍କ କଥା, ଏଇଟା ସରକାରଙ୍କର ଅଧୀନସ୍ଥ ଆମର ରେଗୁଲେଟରୀ କମିଶନ, ସରକାରଙ୍କର ଅଧୀନସ୍ଥ ତ ନୁହେଁ, ସେ ଇଣ୍ଡିପେଣ୍ଡେଣ୍ଟ ବଡ଼ି ଆମର OERC commission ଅଛନ୍ତି, ସେ ଡିସାଇଡ଼୍ କରନ୍ତି ବିଦ୍ୟୁତ ଶୁଳ୍କ ଯାହା ବି ନିର୍ଦ୍ଧାରଣ OERC କରନ୍ତି। ସେଥିରେ ଆମର TPWDL ର କୌଣସି ଭୂମିକା ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।